ନା, ଏଇଟା ଗୋଟେ ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଏଇଟା ଯାହା ଘଟିଗଲା। ଏବଂ ମୁଁ ତ କହିବି ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗା ହେଇନାହିଁ, ଓଡ଼ିଶାର ସ୍ୱାଭିମାନକୁ ନିଆଁ ଲଗାଇ ଦିଆଗଲା। କାରଣ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଆ ଜାତିର, ଓଡ଼ିଶାର ସ୍ୱାଭିମାନର ଅନ୍ୟତମ ପ୍ରତୀକ ଏବଂ ଓଡ଼ିଆ ଜାତିକୁ ସେ ସବୁବେଳେ ସ୍ୱାଭିମାନୀ ଜାତି ଭାବରେ ଗଢ଼ିବା ପାଇଁ ଜୀବନ ତମାମ ସେ ସଂଘର୍ଷ କରିଗଲେ, ଚେଷ୍ଟା କରିଗଲେ। ଏବଂ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନଥିଲେ, ବିଜୁ ପଟ୍ଟନାୟକଙ୍କର ଆନ୍ତର୍ଜାତିକ ଖ୍ୟାତି ଥିଲା। ସେ ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ଅତି ସ୍ୱୀକୃତ ନେତା ଥିଲେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ, ଭାରତ ବାହାରେ ମଧ୍ୟ ତାଙ୍କର ନାଁ ଥିଲା, ପ୍ରତିଷ୍ଠା ଥିଲା। ଆମେ ସମସ୍ତେ ଜାଣୁ, ବିଜୁବାବୁଙ୍କର ଯେତେବେଳେ ବିୟୋଗ ଘଟିଲା, ତିନୋଟି ଦେଶର ରାଷ୍ଟ୍ରୀୟ ପତାକା, ଜାତୀୟ ପତାକା ତାଙ୍କର ମରଶରୀର ଉପରେ ପଡ଼ିଥିଲା, ଭାରତ, ଇଣ୍ଡୋନେସିଆ ଏବଂ ରୁଷିଆ। ଏପରି ଏକ ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱର ବିଜୁ ପଟ୍ଟନାୟକ ଅଧିକାରୀ ଥିଲେ। ବିଜୁ ପଟ୍ଟନାୟକ କେବଳ କୌଣସି ଦଳ ଭିତରେ ଆବଦ୍ଧ ନଥିଲେ। ତେଣୁ ତାଙ୍କ ପ୍ରତିମୂର୍ତ୍ତିରେ ଯିଏ କେହି ବି ଦୁଷ୍କୃତିକାରୀ ନିଆଁ ଲଗାଇଥିବ, ତାହା କ୍ଷମଣୀୟ ନୁହେଁ, ଏକ ଅକ୍ଷମଣୀୟ ଅପରାଧ। ଆମେ ଆଶା କରୁଛୁ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବେ, ତଦନ୍ତ କରିବେ, ଦୋଷୀକୁ ଗିରଫ କରିବେ ଏବଂ କାର୍ଯ୍ୟାନୁଷ୍ଠାନ।